ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଦ୍ଦେଶ୍ୟରେ ଜନମତ ତିଆରି ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ବିଶାଳ ହିନ୍ଦୁ ସମ୍ମିଳନୀ। ଲୋୟର ପିଏମ୍ଜିରେ ଆୟୋଜିତ ଏହି ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ସ୍ୱାମୀ ଅଖିଳାନନ୍ଦ ମହାରାଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ବହୁ କେନ୍ଦ୍ରୀୟ ଓ ପ୍ରାନ୍ତୀୟ ନେତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ରାମ ମନ୍ଦିର ନିର୍ମାଣର ଆବଶ୍ୟକତା ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ ହିନ୍ଦୁ ଧର୍ମାବଲମ୍ବୀ ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ ହୋଇ ସଂକୀର୍ତ୍ତନ କରି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଗାମୀ ଦିନରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଉଦ୍ୟମକୁ ଅଧିକ ବ୍ୟାପକ କରାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।
ଲୋକଙ୍କ ଭିତରେ ସଚେତନତା କରାଯାଉ, ଲୋକ ତାଙ୍କର ଜନପ୍ରତିନିଧିମାନଙ୍କ ଉପରେ ପ୍ରେସର ଦିଅନ୍ତୁ, ତାଙ୍କ ଆଗରେ ବିଷୟ ରଖନ୍ତୁ। ଆପଣ ଯଦି ପାର୍ଲାମେଣ୍ଟରେ ଏ ବିଲ୍ ଆସେ, ଆପଣ ତାକୁ ସମର୍ଥନ କରିବେ।
अभी तो मुश्किल से हमारे 100-150 सम्मेलन हुए हैं। अभी तो पूरे देश में बड़े बड़े छोटे बड़े नगरों में इस प्रकार की धर्म सभाएं हो रही हैं, जिसमें हम राम जन्मभूमि का वस्तु सत्य, ऐतिहासिक सत्य और निर्णयों में हुए जो अदालत के जो निर्णय हैं, उन निर्णयों के बारे में लोगों को अवगत कराने, ताकि नई पीढ़ी को भी इसके बारे में वस्तु स्थिति की जानकारी हो जाए।
इसके बाद 18 दिसंबर से लेकर के 26 दिसंबर तक हम गांव-गांव के अंदर धार्मिक अनुष्ठान करेंगे, यज्ञ करेंगे, संकल्प लेंगे श्री राम मंदिर को दोहराने के लिए। और उसके बाद 31 जनवरी और 1 फरवरी 1999 को, 1919 को देश भर के सब हमारे धर्माचार्य धर्म संसद का आयोजन कर रहे हैं प्रयाग कुंभ मंदिर के अंदर, और हम श्री राम जन्मभूमि के बारे में मंदिर निर्माण की तिथि तय करेंगे।
ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଦାବିରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବ୍ରହ୍ମପୁରରେ ବିଶାଳ ହିନ୍ଦୁ ସମ୍ମିଳନୀ। ସମ୍ମିଳନୀରେ ଗଞ୍ଜାମ, ଗଜପତି, କନ୍ଧମାଳ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ହିନ୍ଦୁ ସାମିଲ ହୋଇଥିଲେ। ବ୍ରହ୍ମପୁର 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସମ୍ମିଳନୀରେ ମନ୍ଦିର ନିର୍ମାଣ ଲାଗି ଜୋରଦାର ଦାବି କରାଯାଇଥିଲା। ଫାଷ୍ଟ ଗେଟ୍ ନିକଟରୁ ଏକ ମୋଟର ସାଇକେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସଭାସ୍ଥଳରେ ପହଞ୍ଚିଥିଲା। ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ସମ୍ପାଦକ ଧର୍ମନାରାୟଣ ଶର୍ମାଙ୍କ ସମେତ ବହୁ ସାଧୁ ସନ୍ଥ ଯୋଗ ଦେଇଥିଲେ। ରାମ ଜନ୍ମଭୂମି ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଶପଥ ନେଇଛନ୍ତି ସମସ୍ତେ। ସହସ୍ରାଧିକ ହିନ୍ଦୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ଏକ ଶୃଙ୍ଖଳିତ ପ୍ରତିବାଦ ସ୍ୱରୂପ ଆଜି ସବୁ ଦେଶରେ ହିନ୍ଦୁ ଏକତ୍ରିତ ହେଉଛନ୍ତି। ରାମ ମନ୍ଦିର ବନେଇକି ରହିବେ, ଆଉ ଆମର ସୁପ୍ରିମକୋର୍ଟ ତାକୁ ନ୍ୟାୟ ଦିଅନ୍ତୁ, ତୁରନ୍ତ ରାମ ମନ୍ଦିର ବନୁ।
राम जन्म स्थान पर भगवान का भव्य मंदिर निर्माण हो, इसके लिए ये सारी सभाओं का आयोजन हो रहा है और सारे देश भर में जागरण किया जा रहा है, क्योंकि न्यायालय ने कहा कि ये हमारी सुनने की प्राथमिकता नहीं है। इसकी प्रतिक्रिया में आज जनता के पास जाने के अलावा कोई मार्ग नहीं है। इसलिए हम सारे देश भर में जनता के पास जाकर उनको सुनाने का काम कर रहे हैं।
ତ ସହରକୁ ବିଭିନ୍ନ ଦିଗରୁ ତାଙ୍କର କର୍ମକର୍ତ୍ତା ଆସୁଛନ୍ତି, ସେଥିପାଇଁ ଆମେ ସହରରେ ଟ୍ରାଫିକ୍ ବ୍ୟବସ୍ଥାଟେ କରାହେଇଛି। ଏଠି ଯେଉଁ ଗ୍ୟାଦରିଂ ହେଇଛି, ସେ ଗ୍ୟାଦରିଂରେ ବି ତାଙ୍କ ଗ୍ୟାଦରିଂ ଅଛି, ଖାଇବାର ଅଛି, ସେଥିପାଇଁ ସେଠି ମଧ୍ୟ ଆମେ ଆବଶ୍ୟକ ମୁତାବକ ପୋଲିସ।
2019 ନିର୍ବାଚନ ନେଇ କଟକରେ ଆରମ୍ଭ ହେଲାଣି ସମରସଜ୍ଜା। ଜୋରଦାର ଚାଲିଲାଣି ପ୍ରସ୍ତୁତି। ଗୋଟିଏ ଦିନରେ ବିଜେଡି ଓ କଂଗ୍ରେସ କରିଛନ୍ତି କର୍ମଶାଳା ଓ ସମାବେଶ। ସେପଟେ ଏହାକୁ ନେଇ ଅଟ୍ଟହାସ୍ୟ କରିଛି ବିଜେପି।
ଆଗକୁ ଆସୁଛି ନିର୍ବାଚନ, ହେଲାଣି ସମରସଜ୍ଜା। ବିଭିନ୍ନ ରାଜନୈତିକ ଦଳ କଲେଣି କସରତ। ଟାର୍ଗେଟରେ ଯୁବପିଢ଼ି। ଏନେଇ ଆଜି ଯୁବ ଜନତା ଦଳର ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି କଟକରେ। କଟକ ସମେତ 6 ଜିଲ୍ଲାର ଯୁବକ ଯୁବତୀ ଯୋଗ ଦେଇଥିଲେ କର୍ମଶାଳାରେ। ନବୀନ ମନ୍ତ୍ରରେ ସବୁକିଛି ଫିକା ପଡ଼ିବ ବୋଲି ନେତା ରଖିଛନ୍ତି ଦୃଢ଼ ବିଶ୍ୱାସ।
ଆଗାମୀ ଦିନ କ'ଣ ଭୂମିକା ରହିବ ଯୁବକମାନଙ୍କର, ଆଉ ଯୁବକମାନଙ୍କ ପାଇଁ ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ନବୀନ ବାବୁ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଗୁଡ଼ା କେମିତି ପ୍ରସାର ହେବ ଦୃଷ୍ଟିରୁ ଆଜି ଆମେ ଗୋଟେ କର୍ମଶାଳାରେ ଆମର ଯେଉଁ ବିଜୁ ଜନତା ଦଳ ଯୁବକମାନେ ଅଛନ୍ତି ତାଙ୍କୁ ଗୋଟାଏ ପ୍ରକାର ଏଇ ଆସନ୍ତା 2019ରେ କେମିତି ଆମେ ସଂଗଠିତ ହେଇକରି ନିର୍ବାଚନ ଲଢ଼ିବୁ ସେଇ କାର୍ଯ୍ୟକ୍ରମ ଆଜି ରହିଛି।
କଟକ ଜିଲ୍ଲାରେ ଆମର 9 ଗୋଟି ଯେଉଁ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି ଏବଂ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, ସବୁ ଜାଗାରେ ଆମେ ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ କରିବୁ।
ସେପଟେ ପଛରେ ପଡ଼ିନି କଂଗ୍ରେସ। କଟକରେ ଅନୁଷ୍ଠିତ ହୋଇଛି ଯୁବ ସନ୍ଦେଶ ସମାବେଶ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ନେତା।
ଜାନୁଆରୀରେ କଟକରେ ହେବାକୁ ଥିବା ଯୁବ ସମାବେଶର ସଫଳତା ନେଇ ଆଶାବାଦୀ ରହିଛି ଦଳ। ଅନ୍ୟ ଦଳର ରଣସଜ୍ଜା ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ଲୋକପ୍ରିୟତାକୁ ନେଇ ଅନ୍ୟ ରାଜନୈତିକ ଦଳ ଆତଙ୍କିତ ବୋଲି କହିଛି ବିଜେପି।
ଯେଉଁ ସୁନ୍ଦର କଟକ ଗଠନ କରିବା ପାଇଁ ସ୍ୱପ୍ନ ଦେଖାହେଇଛି, ତାକୁ ସାକାର କରିବା ପାଇଁ ଯେଉଁପରି ଭାବରେ ଶହ ଶହ ସଂଖ୍ୟାରେ ଯୁବକ ଆଜି ଉପସ୍ଥିତ ଅଛନ୍ତି, ଜାନୁଆରୀ ମାସର ତୃତୀୟ ସପ୍ତାହରେ ଏକ ବିରାଟ ଯୁବ ଛାତ୍ର ସମ୍ମିଳନୀ କଟକ ସହରରେ କରାଯିବ, ପ୍ରାୟ 5000 ଉର୍ଦ୍ଧ୍ୱ ଯୁବକଙ୍କୁ ନେଇକି, ଏବଂ ସେ ଏକ ନିର୍ଣ୍ଣାୟକ ମୋଡ଼ ହେବ କଟକ ସହର ପାଇଁ ଏବଂ ଆଗାମୀ ନିର୍ବାଚନ ପାଇଁ। ତା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଚାଲିଛି ଆମର।
ପୁଣି ଭାରତୀୟ ଜନତା ପାର୍ଟିକୁ ସେମାନେ ସମସ୍ତେ ସାମ୍ନାକୁ ଆଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଜନସମର୍ଥନ ଯଥେଷ୍ଟ ମିଳୁଛି। ପଦଯାତ୍ରା ଯେତେବେଳେ ଆମେ ଯାଉଛୁ, ତେଣୁ ସେଇଥିରୁ ସେମାନେ ଆକଳନ କରିନେଇଛନ୍ତି ଯେ ନାଇଁ, ପୁଣି ଭାରତୀୟ ଜନତା ପାର୍ଟି ଆସିବ, ଏଥର ଏହାର ଏକମାତ୍ର ବିକଳ୍ପ ବିଜେପି।
କଟକରେ ହାତ ତାଳି ବଜାଇବ ନା ଶୁଣିବାକୁ ମିଳିବ ଶଙ୍ଖନାଦ, ନା ପୁଣି ଫୁଟିବ ପଦ୍ମ, ସ୍ପଷ୍ଟ ହେବ 2019 ନିର୍ବାଚନ ଫଳାଫଳ ପରେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ରାଜଧାନୀରେ ଥିଲା ଦ୍ୱିତୀୟ ପଥୋତ୍ସବ। ଶୀତୁଆ ସକାଳରେ ଜମିଥିଲା ଆସର। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପଠୁ ନେଇ ଆଦିବାସୀ ନୃତ୍ୟରେ ମତୁଆଲା ହୋଇଥିଲେ ରାଜଧାନୀବାସୀ। ତା ସାଙ୍ଗକୁ ଜମିଥିଲା ଖେଳକୁଦ। ଫୁଲ୍ ମଜା ଉଠାଇଛନ୍ତି ଦର୍ଶକ।
ଭୁବନେଶ୍ୱରରେ ସ୍ମାର୍ଟ ଦିଶୁଥିଲା ଜନପଥ। ପଥୋତ୍ସବ ପାଇଁ ସକାଳୁ ସକାଳୁ ଜମିଥିଲା ଭିଡ଼। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ତାଙ୍କର ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀଙ୍କ ଆଦିବାସୀ ନୃତ୍ୟ ଦର୍ଶକଙ୍କୁ ବିଭୋର କରିଥିଲା। ସେପଟେ କଣ୍ଠଶିଳ୍ପୀ ରୋଜାଲିନଙ୍କ ଗୀତ ପୁରା ପରିବେଶକୁ କରୁଥିଲା ମତୁଆଲା। ପିଲାଠୁ ବୟସ୍କ ସମସ୍ତେ ଏହାକୁ ଉପଭୋଗ କରିଥିଲେ।
ଏଭଳି କାର୍ଯ୍ୟକ୍ରମ ସବୁବେଳେ ହେଉଥାଉ, ଲୋକମାନେ ବହୁତ ଏନ୍ଜୟମେଣ୍ଟ କରନ୍ତୁ ଆଉ ଏମିତି ବହୁତ ଖୁସିରେ ରୁହନ୍ତୁ।
ଭୁବନେଶ୍ୱର ବର୍ତ୍ତମାନ ଗୋଟେ ଉତ୍ସବ ଚାଲିଛି, ମାନେ 20 ଦିନିଆ ଏଣ୍ଟର ଗୋଟେ ଉତ୍ସବ। ସେଠି ହକି ଫେଷ୍ଟ, ପୁଣି ଏଇଟା ବନ୍ଦ ଥିଲା, ଇଏ ବି 2 ସପ୍ତାହ ହେଲା ଆରମ୍ଭ ହେଇଯାଇଛି। ତ ଫୁଲ୍ ଏନ୍ଜୟ କରୁଛୁ ଆମେ ଭୁବନେଶ୍ୱର ବାସିନ୍ଦା।
ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଜନପଥର ଦୁଇ ପାର୍ଶ୍ୱରେ ଚାଲିଥିଲା ବିଭିନ୍ନ କାର୍ଯ୍ୟକ୍ରମ। ଗୋଟିଏ ପଟେ ସାଂସ୍କୃତିକ ସମେତ ବିଭିନ୍ନ ସଚେତନତା ଏବଂ ଅନ୍ୟପଟେ ସାଇକ୍ଲିଂ, ହକି, ସ୍କେଟିଂ ଭଳି ସ୍ପୋର୍ଟ ଆକ୍ଟିଭିଟି ଚାଲିଥିଲା। ଆଗାମୀ ଦିନରେ ଏହାକୁ ଆହୁରି ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ମେୟର।
ଆଜି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଆସିଛନ୍ତି, ଇଣ୍ଡିଆନ୍ ଆଇଡଲ୍ ମଧ୍ୟ ରୋଜାଲିନ୍ ମଧ୍ୟ ଆଜି ଆସିଛନ୍ତି। ଆଜି ମଧ୍ୟ ବହୁତ ଅଛନ୍ତି। ଆଜି ଦେଖୁଥିବା ଯେମିତି ପୂର୍ବ ଭଳିଆ ମଧ୍ୟ ପଥୋତ୍ସବରେ ଅନେକ ଆଜି ଲୋକମାନେ ଆସିଛନ୍ତି, ଅନେକ ଏନ୍ଜୟ କରୁଛନ୍ତି।
ଶୀତୁଆ ସକାଳରେ ମଧ୍ୟ ବହୁତ ଲୋକ ଅଛନ୍ତି, ଖୁସିର କଥା। ଅନ୍ତତଃ ପ୍ରଥମ ଦିନ ବିଶେଷ ଲୋକ ଜାଣିପାରିନଥିଲେ, କିନ୍ତୁ ଏବେ ବହୁତ ଲୋକ ହେଇଛନ୍ତି। ଆପଣ ଦେଖିବେ, ସହରକୁ ଭଲ ପାଉଥିବା ଲୋକ ନିଶ୍ଚିତ ଭାବେ ଆମ ଭିତରେ ବହୁତ ଅଛନ୍ତି ଏବଂ ଆମ ସହର ପାଇଁ ଆମେ ଗର୍ବିତ।
ସବୁ ରବିବାର ପଥୋତ୍ସବ ଲାଗି ଲକ୍ଷ୍ୟ ରଖିଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଆମ ସ୍ୱତନ୍ତ୍ର ସେଗମେଣ୍ଟ ଆଇପିଏସ୍ ଫିଟନେସ୍ ଫଣ୍ଡାରେ ଏଥର ଜାଣିବା ଆଇପିଏସ୍ ସତ୍ୟଜିତ ନାୟକଙ୍କର ଫିଟନେସ୍ ମନ୍ତ୍ର। ନିଆରା ଅନ୍ଦାଜର ଏହି ଆଇପିଏସ୍ କେମିତି ସବୁବେଳେ ରୁହନ୍ତି ଫ୍ରେଶ୍ ଆଣ୍ଡ ଫାଇନ୍, ଫିଟ୍ ରହିବାକୁ ସେ କେତେ ଘଣ୍ଟା ଏକ୍ସରସାଇଜ କରନ୍ତି, ଫିଟନେସ୍ ପାଇଁ ସେ ଅନ୍ୟ ପୋଲିସ ଅଫିସରଙ୍କୁ କ'ଣ ଦେଉଛନ୍ତି ଟିପ୍ସ, ଚାଲନ୍ତୁ ଦେଖିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକଙ୍କ ଫିଟନେସ୍ ଫଣ୍ଡା।
ସେ ବର୍ଦ୍ଦି ପିନ୍ଧିଦେଲେ ପାଲଟି ଯାଆନ୍ତି ଦବଙ୍ଗ ଅଫିସର। ପୋଲିସ କ୍ୟାପ୍ ମଥାରେ ଲାଗିଲେ ଅସୀମ ହୋଇଯାଏ ତାଙ୍କ ଶକ୍ତି ଆଉ ଫୁର୍ତ୍ତି। ହଁ, ରାଜ୍ୟ ପୋଲିସର ସେ ଦମଦାର ୟଙ୍ଗ ଅଫିସର ଆଉ କେହି ନୁହନ୍ତି, ଏସ୍ଟିଏଫ୍ ଏସ୍ପି ସତ୍ୟଜିତ ନାୟକ। ଦୁର୍ଦାନ୍ତ ଗ୍ୟାଙ୍ଗଷ୍ଟର ଟିଟୋକୁ ଏନକାଉଣ୍ଟର କରି ରାତାରାତି ହିରୋ ପାଲଟି ଯାଇଥିବା ଆଇପିଏସ୍ ସତ୍ୟଜିତ ପ୍ରଫେସନରେ ଯେତିକି ସିରିୟସ୍, ଫିଟନେସ୍ ପାଇଁ ମଧ୍ୟ ସେତିକି ଯତ୍ନଶୀଳ। ଏ ଭିଜୁଆଲ ହିଁ ସତ୍ୟଜିତଙ୍କ ସାହସିକତା ଏବଂ ଦୃଢ଼ ମାନସିକତାର ପ୍ରମାଣ। ଓୟୁଟିରେ ପଢ଼ିବା ବେଳେ ନିୟମିତ ହର୍ସ ରାଇଡିଂ କରୁଥିଲେ ସତ୍ୟଜିତ।
ସେବେଠୁ ଏ ଆଡଭେଞ୍ଚରସ୍ ଗେମ୍ ପ୍ରେମରେ ପଡ଼ିଯାଇଛନ୍ତି ସତ୍ୟଜିତ। ଆଇପିଏସ୍ ସତ୍ୟଜିତ କୁହନ୍ତି, ହର୍ସ ରାଇଡିଂ ଦ୍ୱାରା ଏକକାଳୀନ ଶାରୀରିକ ଏବଂ ମାନସିକ ବ୍ୟାୟାମ ହୋଇଥାଏ।
ହର୍ସ ରାଇଡିଂ କରୁଛନ୍ତି ସତ୍ୟଜିତ ନାୟକ। ଓୟୁଟିରେ ପଢ଼ିବା ବେଳଠାରୁ ସେ ହର୍ସ ରାଇଡିଂ କରି ଆସୁଛନ୍ତି। ସାର୍, ବେସିକାଲି କେଉଁ ପାର୍ଟଟା ବେଶୀ ଏକ୍ସରସାଇଜ ହୁଏ ନା ପୁରା ହୋଲ୍ ବଡି ସାର୍ ଏଥିରେ?
Whole body exercise ହେବ because you are riding a horse and your whole body is getting exercise, stimulated.
ହୁଁ। Okay.
And definitely body ଯଦି ପୁରା exercise ହେଲା, here there is two athletes, horse is another athlete and your rider is another athlete.
ହୁଁ। Okay sir.
So basically you are controlling two psychology, two brain.
Okay sir.
ଆପଣ ବ୍ରେନ୍ଙ୍କ ସହିତ କଣ୍ଟ୍ରୋଲ କରିବା ସହିତ ହର୍ସର ବ୍ରେନ୍ଟାକୁ ମଧ୍ୟ କଣ୍ଟ୍ରୋଲ କରୁଛନ୍ତି।
ସତ୍ୟଜିତଙ୍କ ସୁସ୍ଥ ରହିବାର ଆଉ ଏକ ଫର୍ମୁଲା ହେଲା ସୁଇମିଂ। ସବୁଦିନ ନହେଲେ ବି ସପ୍ତାହକୁ ନିହାତି ଥରେ ସେ ସୁଇମିଂ କରନ୍ତି। ନ୍ୟାସନାଲ ପୋଲିସ ଏକାଡେମୀରୁ ସୁଇମିଂରେ ସତ୍ୟଜିତଙ୍କୁ ମିଳିଛି ମେଡାଲ। ସୁଇମିଂରେ ଶରୀରର ସବୁ ଅଂଶ ସକ୍ରିୟ ଭାବରେ ସଞ୍ଚାଳିତ ହୁଏ, ଯାହା ସବୁଠାରୁ ବେଷ୍ଟ ଏକ୍ସରସାଇଜ। ଟେନିସ୍ କୋର୍ଟରେ ବି ବେଶ ଝାଳ ବୁହାନ୍ତି ଆଇପିଏସ୍ ସତ୍ୟଜିତ। ପ୍ରତି ସନ୍ଧ୍ୟାରେ ପାଖାପାଖି ଘଣ୍ଟାଏ କାଳ ଖେଳନ୍ତି ଟେନିସ୍।
ଫିଟ୍ ଆଣ୍ଡ ଫାଇନ୍ ରହିବାର ଆଉ ଏକ ଫର୍ମୁଲା ହେଲା ସୁଇମିଂ। ସେଥିପାଇଁ ତ ସପ୍ତାହକୁ ଥରେ କିମ୍ବା ଦୁଇଥର ସୁଇମିଂ କରିବାକୁ ଆଦୌ ଭୁଲନ୍ତି ନାହିଁ ସତ୍ୟଜିତ।
ଏଇଟା ଗୋଟେ ଏମିତି ଏକ୍ସରସାଇଜ, ହୋଲ୍ ବଡି ପାର୍ଟସ୍ ଏଥିରେ ଇନଭଲ୍ଭ ହେଇଥାଏ, ତେଣୁ କମ୍ପ୍ଲିଟ୍ ଏକ୍ସରସାଇଜ ହୁଏ ଏଥିରେ। ସପ୍ତାହକୁ 1 or 2 days ୱିକେଣ୍ଡରେ ହଉ କିମ୍ବା ସଣ୍ଡେରେ ହଉ ବାହାର କରିକିରି ଘଣ୍ଟେ 2 ଘଣ୍ଟା ସୁଇମିଂ କରୁଛି।
ଚେହେରା ଫିଟ୍ ଆଣ୍ଡ ଫାଇନ୍, ସତ୍ୟଜିତଙ୍କ ଫିଟନେସ୍ ଫଣ୍ଡାର ସବୁଠୁ ବଡ଼ ରାଜ ସାଇକେଲିଂ। ସପ୍ତାହକୁ 3 ଦିନ ସାଇକ୍ଲିଂ କରନ୍ତି ଆଇପିଏସ୍ ସତ୍ୟଜିତ। ଛୁଟି ଦିନରେ କରନ୍ତି long riding. Bhubaneswar cycling and adventurous କ୍ଲବର ସେ ଅଛନ୍ତି ସଦସ୍ୟ। ତାଙ୍କ ନିୟମିତ ବ୍ୟାୟାମ ଭିତରେ ରହିଛି ରନିଂ। ଦିଲ୍ଲୀ ଏବଂ ଭୁବନେଶ୍ୱର ହାଫ୍ ମାରାଥନରେ ଭାଗ ନେଇଛନ୍ତି ଆଇପିଏସ୍ ସତ୍ୟଜିତ।
ଡେଲି ରନିଂ ଏବଂ ସାଇକେଲିଂ କେତେ ଫିଟ୍ ରହୁଛି ଆପଣଙ୍କ ଶରୀର ପାଇଁ?
ରନିଂ ଆଣ୍ଡ ସାଇକ୍ଲିଂ ହେଲ୍ଥ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଫିଜିକାଲ ଫିଟନେସ୍ ଏଠି ରହିବ, ମେଣ୍ଟାଲ ଆଲର୍ଟନେସ୍ ରହିବେ, ଆପଣ ସାଇକୋଲୋଜିକାଲି କନସେନ୍ଟ୍ରେସନ୍ କରିପାରିବେ ଜବ୍ରେ। ଆପଣମାନଙ୍କର ପୁଲିସିଂ ଜବ୍ ଗୋଟେ ହେକ୍ଟିକ୍ ସିଡ୍ୟୁଲ୍ ଜବ୍ ଏବଂ ଏମର୍ଜେନ୍ସି ନେଚର୍ ଅଫ୍ ଜବ୍, ଯେଉଁ ଦାୟିତ୍ୱ ମଧ୍ୟ ଅଛି ଆପଣଙ୍କର ଲାଇଫ୍ ଆଣ୍ଡ ଯେଉଁ ପ୍ରପର୍ଟି ଅଛି ସିଟିଜେନ୍ ମାନଙ୍କର, ତାକୁ ପ୍ରୋଟେକ୍ଟ କରିବା ପାଇଁ ଦିଆହେଇଛି।
ଓକେ।
ତ ଆପଣ ଯଦି ଫିଟ୍ ଆଣ୍ଡ ଫାଇନ୍ ଥିବେ, ତାହେଲେ ଯାଇକି ସିଟିଜେନ୍ ମାନଙ୍କର ଗୋଟେ ପରସେପସନ୍ ଆସିଯିବ, you can able to protect their life and property also.
ଓୟୁଟିରୁ veterinary science ଏବଂ ଆନିମାଲ ହଜବେଣ୍ଡାରୀରେ ସ୍ନାତକ। 2005ରେ ଓଡ଼ିଶା ପ୍ରଶାସନିକ ସେବାରେ ଭର୍ତ୍ତି। ଏହାର 3 ବର୍ଷ ପରେ ଭାରତୀୟ ପୋଲିସ ସେବାରେ ଯୋଗଦାନ। ହାଇଦ୍ରାବାଦ ଓସମାନିଆ ୟୁନିଭର୍ସିଟିରୁ ପୋଲିସ ମ୍ୟାନେଜମେଣ୍ଟରେ ମାଷ୍ଟର ଡିଗ୍ରୀ। ପାଠରେ ମେଧାବୀ ସତ୍ୟଜିତ ପେଶାରେ ବି କିଛି କମ୍ ସଫଳତା ସାଉଁଟି ନାହାନ୍ତି। ମାତ୍ର 10 ବର୍ଷର କ୍ୟାରିୟର ଭିତରେ ଦେବଗଡ଼ ଗଜପତି ଏସ୍ପି ସହିତ ରାଉରକେଲା ଜିଆରପିରେ ଏସ୍ପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଆଉ ଏବେ ଏସ୍ଟିଏଫ୍ ଏସ୍ପି ଦାୟିତ୍ୱ। 2016-17ରେ ଇଣ୍ଟରନାଲ ସିକ୍ୟୁରିଟି ମେଡାଲ ପାଇଛନ୍ତି ସତ୍ୟଜିତ। ଷ୍ଟ୍ରେଟ୍ ଫରୱାର୍ଡ ଏବଂ ସାହସୀ ସତ୍ୟଜିତ କୁହନ୍ତି, ପୋଲିସ ପାଇଁ ଯେଭଳି ଚ୍ୟାଲେଞ୍ଜ ଆସୁ ବୀରତ୍ୱର ସହିତ ତାର ମୁକାବିଲା କରିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନିଆଁ ଲାଗିଲେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ସତର୍କ ରହିବେ, କିପରି ନିଜ ଜୀବନକୁ ବଞ୍ଚାଇବେ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଦିଆଯାଇଛି ପ୍ରଶିକ୍ଷଣ। ପୁରୀ ନରେନ୍ଦ୍ର କୋଣରେ ଥିବା ପ୍ରଶାସନର ଉତ୍କଳ ବାଳାଶ୍ରମରେ କରାଯାଇଛି ମକଡ୍ରିଲ୍।
ଦେଖନ୍ତୁ ଏହି ଦୃଶ୍ୟକୁ। ଭାବୁଛନ୍ତି କି ଏଠି ନିଆଁ ଲାଗିଛି? ନା, ଏଠି ନିଆଁ ଲାଗିନି କି କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୋଇନାହିଁ। ଏଠି ଚାଲିଛି ସଚେତନତା। ଏ ହେଉଛି ପୁରୀ ନରେନ୍ଦ୍ର କୋଣରେ ଥିବା ପ୍ରଶାସନ ଶିଶୁ ଆବାସ ଉତ୍କଳ ବାଳାଶ୍ରମର ଦୃଶ୍ୟ। ପ୍ରାକୃତିକ ବିପର୍ଯ୍ୟୟ ବା ବାତ୍ୟା ଆଦିକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ସେବା ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍।
ଘରେ ଓ ଅନୁଷ୍ଠାନରେ ଥିବା ନିଆଁ ଲିଭା ଯନ୍ତ୍ରକୁ କିପରି ବ୍ୟବହାର କରାଯିବ ସେ ନେଇ ଦିଆଯାଉଛି ପ୍ରଶିକ୍ଷଣ।
ଏବଂ ପିଲାମାନଙ୍କୁ ଆମେ ଶିଖେଇଲୁ କିପରି ଭାବରେ ନିଆଁ ଲାଗିଲେ ତାର ପ୍ରତିଷେଧକ କିଭଳି ଭାବରେ ସତର୍କତା ଅବଲମ୍ବନ କରାଯିବ, ସେ ବାବଦରେ ପିଲାମାନଙ୍କୁ ସବୁ ଅବଗତ କରାଇଲୁ। ତା ଭିତରେ ଧର ଛାତ ଘରମାନଙ୍କରେ ଲୋକମାନଙ୍କୁ କିଭଳି ଭାବରେ ମାନେ କେହି ଯଦି ନିଆଁ ଲାଗିକି ରହିଯାଇଥାନ୍ତି, ତାଙ୍କୁ ନିଆଁ ନିଭାର ମାନେ ରେସ୍କ୍ୟୁ ପ୍ରଣାଳୀ ତାକୁ ଆମେ ସେ ବାବଦରେ ବୁଝେଇକି ତାଙ୍କୁ ଦେଖେଇଥିଲୁ।
ବାଳାଶ୍ରମ ପରିସରରେ ଯଦି ନିଆଁ ଲାଗିଲା ତେବେ ପିଲାମାନେ ଉପର ମହଲାରେ ଥିଲେ କିଭଳି ନିଜକୁ ପ୍ରଥମେ ବଞ୍ଚାଇବେ, ତାପରେ କ'ଣ କରିବେ ତାର ଏକ ମକ୍ ଡ୍ରିଲ୍ କରିଥିଲେ ଅଗ୍ନିଶମ ସେବାର କର୍ମକର୍ତ୍ତା। ରୋଷେଇ ବେଳେ ଗ୍ୟାସରେ ନିଆଁ ଲାଗିଲେ କ'ଣ କରାଯିବ ସେଥିପାଇଁ ବି ମହିଳାମାନଙ୍କୁ ପ୍ରଶିକ୍ଷଣ ସହ ସଚେତନ କରାଯାଇଛି।
ସାର୍ ମାନେ ସବୁ ଆସି ବୁଝେଇଲେ, ପୋଖରୀ କି ନଈ ବୁଡ଼ିଲେ କେମିତି ତାଙ୍କୁ ଉଦ୍ଧାର କରିବ, ସାପ କାମୁଡ଼ିଲେ କେମିତି ମାନେ କେମିତି ରକ୍ଷା ପାଇବେ, ଉଚ୍ଚ ଯେମିତି ନିଆଁ ଲାଗିଥିବ ଉଚ୍ଚ ଜାଗାରୁ ଘରେ ରହିଯାଇଥିବେ ଲୋକମାନେ ଆସିପାରୁନଥିବେ ତାଙ୍କୁ କେମିତି ତଳକୁ ଆସିବେ, ଆଉ ଭୂମିକମ୍ପ ହେଲେ କେମିତି ମାନେ ସୁରକ୍ଷିତ ରହିବ, ଘଡ଼ଘଡ଼ି ମାରିଲେ କେମିତି ସୁରକ୍ଷିତ ହେବେ, ସେ ବିଷୟରେ ଆମେ ସବୁ ଜାଣିବା ଦରକାର।
ଆମର ଆବଶ୍ୟକତା ଦରକାର ପଡ଼ିଥିଲା ଯେ ପିଲାମାନଙ୍କୁ ମକ୍ ଡ୍ରିଲ୍ ଗୋଟେ ଦରକାର, ଏମର୍ଜେନ୍ସି ସିଚୁଏସନରେ କେମିତି ପିଲାମାନେ ଡିଜାଷ୍ଟର ସମୟରେ ନିଜକୁ ସୁରକ୍ଷିତ ରଖିପାରିବେ। ବିଭିନ୍ନ ଜାଗାରେ ଫାୟାର ଏକ୍ସଟିଂଗୁଇସର ଇନଷ୍ଟଲ୍ କରାଯାଇଛି, କିନ୍ତୁ ଫାୟାର ଏକ୍ସଟିଂଗୁଇସରର ବ୍ୟବହାର କେମିତି କରିବେ ପିଲାମାନେ ତାଙ୍କୁ ପୁରା ପ୍ରାକ୍ଟିକାଲ ମୋଡ଼ରେ ଦେଖିଆ ହେଇଥିଲା। ସେମାନେ ନିଜେ ଫାୟାର ଏକ୍ସଟିଂଗୁଇସରକୁ ବ୍ୟବହାର କରିକିରି ଗ୍ୟାସ୍ ଏବଂ ପାଉଡ଼ରର ବ୍ୟବହାର କରିକିରି ସେମାନେ କିଭଳି ନିଆଁ ଲିଭେଇ ପାରିବେ।
ସାର୍ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ପିଲାଙ୍କୁ ବୁଝେଇଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ସମୟ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ବର୍ଷା ହେଉଛି, ଗଛ ତଳକୁ ଯିବନି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପାଖକୁ ଯିବନି। ଆଉ କେମିତି ପିଲାମାନେ ଯେତେବେଳେ ଆମର ଯେଉଁ ଆଗରୁ ମଧ୍ୟ ୟା ପୂର୍ବରୁ ମଧ୍ୟ ଗୋଟେ ଲେଖା ହେଇଛି, ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଘଡ଼ଘଡ଼ି ଚଡ଼ଚଡ଼ି ସମୟରେ କ'ଣ କରାଯିବ, ଆମର କାନ୍ଥରେ ମରା ହେଇଛି ଲେଖା ହେଇକିରି, କ'ଣ ତାର କିଭଳି ଭାବରେ ରକ୍ଷା ପାଇବା ପାଇଁ ଉପାୟ ସବୁ ଲେଖା ହେଇଛି, ସେଗୁଡ଼ା ମଧ୍ୟ ପିଲାମାନେ ପଢ଼ିଛନ୍ତି।
ଘରେ ହେଉ ଅବା ବାହାରେ, ପ୍ରାକୃତିକ ବିପର୍ଯ୍ୟୟ ହେଉ ଅବା ଆପାତକାଳୀନ ପରିସ୍ଥିତି, ଏହାର ମୁକାବିଲା କିପରି କରିବେ ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ପାଳନ ହୋଇଛି ନୂଆଖାଇ ଭେଟଘାଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏହି ଉତ୍ସବକୁ ଉଦ୍ଘାଟନ କରି ଲୋକପ୍ରିୟ ରଙ୍ଗବତୀ ଗୀତ ପଶ୍ଚିମ ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ବିଶ୍ୱ ଦରବାରରେ ପରିଚୟ ଦେଇଛି ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି, ପଶ୍ଚିମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଗୋଟିଏ ସୂତାରେ ବାନ୍ଧି ରଖିବାକୁ ଏପରି ଉତ୍ସବର ଆୟୋଜନ କରାଯାଇଛି। 1944 ମସିହାରୁ ଭୁବନେଶ୍ୱରରେ ପ୍ରତିବର୍ଷ ଏପରି ନୂଆଖାଇ ଭେଟଘାଟର ଆୟୋଜନ ହେଉଥିବା କହିଛନ୍ତି ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ କର୍ମକର୍ତ୍ତା। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଯୁବ ଉଦ୍ୟୋଗୀଙ୍କୁ ପୁରସ୍କୃତ କରାଯିବା ସହିତ ଅନୁଷ୍ଠାନର ସ୍ମରଣିକାକୁ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
ଖୁସିର କଥା, ଭୁବନେଶ୍ୱରରେ ରହୁଥିବା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ଏହି ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଓଡ଼ିଶା ନୃତ୍ୟ ପରି ସମ୍ବଲପୁରୀ ଶାଢ଼ୀ ଓ ରଙ୍ଗମାଟି ଗୀତ ଆଜି ସାରା ବିଶ୍ୱରେ ପହଞ୍ଚି ପାରିଛି।
ଏପରି କାର୍ଯ୍ୟକ୍ରମ ମାନ ବିଭିନ୍ନ ଆମର ସେ ଅନୁଷ୍ଠାନ ମାନେ ଆସନ୍ତି, ସେ ଅଞ୍ଚଳର ସମସ୍ତ ନାଚ ଗୀତ, ସମ୍ବଲପୁରୀ ନାଚ ଗୀତ ସବୁ ଆସେ ଏବଂ ସେ ଅଞ୍ଚଳର ଯେତେ କଳାକାରମାନେ ମଧ୍ୟ ଆସନ୍ତି ପଶ୍ଚିମ ଓଡ଼ିଶା 5ଟି ଜିଲ୍ଲାରୁ ଏବଂ ଏ ଜାଗାରେ ତାଙ୍କର ପରଫର୍ମାନ୍ସ ଦେଇଥାନ୍ତି। ଏବଂ ଆମେ ବିଭିନ୍ନ ସନ୍ଦର୍ଭରେ ବିଭିନ୍ନ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଥାଉ। ପଶ୍ଚିମ ଓଡ଼ିଶାବାସୀ ତାଙ୍କର ନିଜର ଭାଷାକୁ କିପରି ଖୋଲାଖୋଲି କହିପାରିବେ ଏବଂ ନିଜ ଭିତରେ ତାଙ୍କର ଭାବ ବିନିମୟ କରିପାରିବେ, ସେଇଥିପାଇଁ ଏଇଟା କାର୍ଯ୍ୟକ୍ରମ କରିଥାଉ।
ୱାଶିଂଟନଠୁ ଆରମ୍ଭ କରି ଦିଲ୍ଲୀ, ବମ୍ବେ ସବୁ ସହରରେ ବର୍ତ୍ତମାନ ନୂଆଖାଇ ଭେଟଘାଟ ପ୍ରତିବର୍ଷ ପାଳିତ ହେଇ ଆସୁଛି। ଏହା ଗୋଟିଏ ଦେଖାଯାଉଛି ଯେ ଏହା ଲୋକମାନଙ୍କର ଗୋଟେ ସମଗ୍ର ବିଶ୍ୱକୁ କେମିତି ଗୋଟେ ଡୋରରେ ବନ୍ଧା ହେଇପାରି ବାନ୍ଧି ହେବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ଆମର ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ଏଠି ଯେଉଁ ଆରମ୍ଭ କରିଥିଲା, ଏଇ କଲଚରର ବ୍ୟାପକ ଭାବରେ ପ୍ରଚାର ପ୍ରସାର କେମିତି ହେବ, ସେଇଟା ତାର ମୁଖ୍ୟ ଉଦ୍ଦେଶ୍ୟ।
ରାଉରକେଲାର ଦୁଇ ଶ୍ରମିକ ୟୁନିୟନ ଯଥା ରାଉରକେଲା ଶ୍ରମିକ ସଂଘ ଓ ଗାଙ୍ଗପୁର ମଜଦୁର ସଂଘ ଏକତ୍ରିତ ହୋଇ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆର୍ଏମ୍ଏସ୍ର ସଭାପତି ପ୍ରଶାନ୍ତ ବେହେରା ଓ ଗାଙ୍ଗପୁର ମଜଦୁର ସଂଘର ସଭାପତି ଜୟଶ ତିର୍କୀ ମିଳିତ ଭାବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଶ୍ରମିକମାନଙ୍କ ସ୍ୱାର୍ଥ ନିମନ୍ତେ ଏହି ଦୁଇ ୟୁନିୟନ ମିଶି ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ସବୁ ପ୍ରକାର ସେ ଆପଣ ଦେଖନ୍ତୁ, NJCS ବର୍ତ୍ତମାନ ତ ହେଇପାରିଲାନି, କିଛି ନାହିଁ ଆପଣଙ୍କ, ହଁ, ସେଲ୍ଫ ପେନ୍ସନ୍ ହେଇପାରିଲାନି, ଆପଣଙ୍କ ଗ୍ରେଡେସନ୍ ହେଇପାରିଲା, ଅନେକ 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 ଇସ୍ୟୁ ଅଛି ଯେଉଁଟାକି ଏକଦମ ବିସ୍ତାର ଭାବରେ ଆମେ ସବୁ କହିଛୁ।
ଏବଂ ଆଗାମୀ ଦିନରେ ହକ୍ ଦାବି ହାସଲ କରିବା ପାଇଁ ଶ୍ରମିକ କର୍ମଚାରୀମାନଙ୍କୁ ଆମେ ସଂଘବଦ୍ଧ ଭାବେ ଲଢ଼େଇ କରିବା ଏବଂ ୟାଙ୍କୁ ଯେଉଁ ରକମ ମନୋପଲି କରିଛନ୍ତି ତାକୁ ଏକଦମ ଟୋଟାଲ ପ୍ରତିହତ ଆମେ କରିବା।
ଏ ତ ଆଜି ପ୍ରଥମେ ମିଶିଲୁ, ୟା ପରେ ଆମେ ରୂପରେଖା ବଦଳାଇ ଚିନ୍ତା କରିକି ଷ୍ଟେପ୍ ନେବୁ, କିନ୍ତୁ ଆଗାମୀ ଦିନ ଯେଉଁ ପଦକ୍ଷେପ ନେବୁ ଆମେ ମିଶିକି ଲଢ଼େଇ କରିବୁ, ଆଉ ଏକା ଏକା ଲଢ଼େଇ କରିବୁ।
ବର୍ଷ ଶେଷ ଓ ଶୀତୁଆ ସନ୍ଧ୍ୟାରେ ଅବସର ବିନୋଦନ ପାଇଁ ଏବେ ବ୍ରହ୍ମପୁର ଏସ୍ଏସ୍ଭିଟି ପଡ଼ିଆରେ ଲାଗୁଛି ପ୍ରବଳ ଭିଡ଼। ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀରେ ବିଭିନ୍ନ କିସମର ସାମଗ୍ରୀ କିଣିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଖାଦ୍ୟ ପାନୀୟର ମଜା ନେଉଛନ୍ତି ରେଶମ ସହର ବାସିନ୍ଦା। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ ରାଜ୍ୟର ପ୍ରସିଦ୍ଧ ପାରମ୍ପରିକ ହସ୍ତଶିଳ୍ପ ସାମଗ୍ରୀ। ସେପଟେ ଭଲ ବ୍ୟବସାୟ ହେଉଥିବା ଯୋଗୁଁ ବ୍ୟବସାୟୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
5 ତାରିଖରୁ ବ୍ରହ୍ମପୁର ଏସ୍ଏସ୍ଭିଟି ପଡ଼ିଆରେ ଚାଲିଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ 2018। ଗୋଟିଏ ସ୍ଥାନରେ ଉପଲବ୍ଧ ହେଉଛି 15ଟି ରାଜ୍ୟର ହସ୍ତକଳା, ଘରକରଣା ଓ ସାଜସଜା ସାମଗ୍ରୀ। ଏହାସହ ପ୍ଲାଷ୍ଟିକ୍ ଫୁଲ, କାର୍ପେଟ, ହାସରନପୁରର କାଠ ଆସବାବପତ୍ର, ବନାରସୀ ଓ କାଶ୍ମୀରୀ ପୋଷାକ, ଗୁଜୁରାଟୀ ଓ ରାଜସ୍ଥାନୀ ବେଡସିଟ୍, ଇମିଟେସନ ଭଳି ଅଳଙ୍କାର ମଧ୍ୟ ଏଠାରେ ଉପଲବ୍ଧ ହେଉଛି। ଏମିତିକି କିଛି ଷ୍ଟଲରେ ଆୟୁର୍ବେଦିକ ଔଷଧ ମଧ୍ୟ ପାଉଛନ୍ତି ଗ୍ରାହକ।
ବିଭିନ୍ନ ପ୍ରକାର ଜିନିଷ ପଡ଼ିଛି ଏଇଠି, ଆଉ ବହୁତ ଶସ୍ତାରେ ବି ଜିନିଷ ମିଳୁଛି ଆମକୁ, ଆଉ ବହୁତ ଶସ୍ତାରେ ବି ଜିନିଷ ମିଳୁଛି, ଆଉ ବହୁତ ଏନ୍ଜୟ ବି କରୁଛୁ, ଭଲ ବି ଲାଗୁଛି ଏଇଠି।
ଡ୍ରେସ୍ କାଠ ମେଟେରିଆଲ ଅଛି, ଆଉ ବାକି ରାଜସ୍ଥାନର ଯେଉଁ ସେ ପିତ୍ତଳ ଜିନିଷ ଯାକ ଭଲ ଅଛି, ଆକର୍ଷଣୀୟ ହେଇଛି। ବ୍ରହ୍ମପୁର ସହର ପାଇଁ ବହୁତ ଭଲ ଲାଗୁଛି।
ଚଳିତ ବର୍ଷ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ଏସ୍ଏସ୍ଭିଟି ପଡ଼ିଆରେ ଲାଗିଛି 50ରୁ ଅଧିକ ଷ୍ଟଲ୍ ଏବଂ ଦେଶବ୍ୟାପୀ 150 ଜଣ ହସ୍ତଶିଳ୍ପୀ କାରିଗର ଓ ବୁଣାକାର ସେମାନଙ୍କ ପାରମ୍ପରିକ ସାମଗ୍ରୀ ବିକିବାର ସୁଯୋଗ ପାଇଛନ୍ତି। ଭଲ ବ୍ୟବସାୟ ହେଉଥିବାରୁ ବ୍ୟବସାୟୀ ବି ବେଶ୍ ଖୁସି ଅଛନ୍ତି।
पर्दा लेके आया हूँ, बेडशीट लेके आया हूँ, पिल्लो कवर लेके आया हूँ। यहाँ पे मेरे को बहुत अच्छा लग रहा है ब्रह्मपुर में आके। उड़ीसा में मैं और भी कंट्री में जाता हूँ, बाकी यहाँ पे मेरे को और कुछ अच्छा ज़्यादा रिस्पॉन्स लग रहा है।
ଓଡ଼ିଶାର ବିଭିନ୍ନ ସହରରେ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଏଇଭଳି ହସ୍ତଶିଳ୍ପ ମେଳା ଆୟୋଜନ କରି ଆମେ କାରିଗରମାନଙ୍କୁ, ବୁଣାକାରମାନଙ୍କୁ ସିଧାସଳଖ ଭାବରେ ସୁଯୋଗ ଦେଇଥାଉ।
ପ୍ରଦର୍ଶନୀରେ କିଣାକିଣି ଓ ବୁଲାବୁଲି କରିବା ପରେ ମେଳାରେ ଲାଗିଥିବା ଫୁଡ୍ ଷ୍ଟଲରୁ ମନପସନ୍ଦର ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ଏହି ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18।